ନମସ୍କାର, ସାଇବର କ୍ରାଇମ୍ର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ସମୟଚକ୍ରରେ ସାଇବର କ୍ରାଇମ୍ର ମାୟାଜାଲରେ ଛନ୍ଦି ହୋଇଯାଉଛି ମଣିଷ। ଭିନ୍ନ ତରିକା ଆପଣେଇ ଲୋକଙ୍କୁ ଚକମା ଦେଉଛନ୍ତି ଲୁଟେରା। ଅଚାନକ ସେମାନଙ୍କ କଥାକୁ ଠିକ୍ ଭାବରେ ଠଉରାଇବା ସମ୍ଭବ ହେଉନି, ଯାହାଫଳରେ ହାତରୁ ଚାଲିଯାଉଛି ନିଜର କଷ୍ଟ ଉପାର୍ଜିତ ଧନ। କୌଣସି ଏକ ଅସମୟ ବା ବ୍ୟସ୍ତତା ଭିତରେ ଠକାମିର ଶିକାର ହେଉଛି ମଣିଷ। ବିଭିନ୍ନ ଉପାୟରେ ଲୋକଙ୍କୁ ଟାର୍ଗେଟ୍ କରୁଛନ୍ତି ସାଇବର ଫ୍ରଡ୍। ଏମିତିକି ବ୍ୟାଙ୍କର ATM card block ହୋଇଥିବା ଏବଂ ତାକୁ ଆକ୍ଟିଭେଟ୍ କରିବାକୁ ନେଇ ଫ୍ରଡ୍ଙ୍କ ଶିକାର ହୋଇଛନ୍ତି ଜଣେ ବ୍ୟକ୍ତି। ତେବେ ଚାଲନ୍ତୁ ନଜର ପକାଇବା ଏମିତି ଏକ ଘଟଣା ଉପରେ।
କୌଣସି ସମୟରେ ମଣିଷ ତାର ଟିକିଏ ଭୁଲ ପାଇଁ ଏକ ବିଷମ ସମସ୍ୟାକୁ ସାମ୍ନା କରେ। ସେ ମନସ୍ତାପରେ ରହିବା ସହିତ ଅନୁତାପ କରିବା ଛଡ଼ା ତାର ଅନ୍ୟ ଉପାୟ ନଥାଏ। ଯେମିତି ଏକ ସମସ୍ୟା ଭିତରେ ଫସିଯାଇଥିଲେ ଭୁବନେଶ୍ୱରର ଗଣେଶ ପାଢ଼ୀ। ଘଟଣାଚକ୍ରରେ ତାଙ୍କର ATM card ହଜିଯିବା ପରେ ସେ ନୂଆ ATM card ଆଣିଥିଲେ। ପରବର୍ତ୍ତୀ ସମୟରେ ATM card block ହେବାକୁ ନେଇ ତାଙ୍କ ନିକଟକୁ ଫୋନ୍ କଲ୍ ଆସିଲା। ସେମାନଙ୍କ କଥାରେ ତାଙ୍କର ସବୁ ଡିଟେଲ୍ସ ସେୟାର କରିଦେଲେ ଗଣେଶ ବାବୁ। ସମୟକ୍ରମେ ସାଇବର ଠକାମିର ଶିକାର ହେଲେ ସେ। ହଠାତ୍ ଏଭଳି ନିଷ୍ପତ୍ତି ତାଙ୍କ ପାଇଁ ମହଙ୍ଗା ପଡ଼ିଲା। ଆକାଉଣ୍ଟରୁ ଗାୟବ ହୋଇଗଲା 90,000 ଟଙ୍କା। ଶେଷରେ ସାଇବର ଥାନାରେ ଅଭିଯୋଗ ପରେ ଏବେ ନ୍ୟାୟ ଅପେକ୍ଷାରେ ଅଛନ୍ତି ଗଣେଶ ବାବୁ।
ଆଜିକା ଦିନରେ ଘଟୁଥିବା ସାଇବର କ୍ରାଇମ୍ର ଗୋଟେ ବଡ଼ ରେସିଓ ହେଉଛି ATM ଫ୍ରଡୁଲାଣ୍ଟ। ବିଭିନ୍ନ ପ୍ରକାର ATM oriented fraudulent total cyber କ୍ରାଇମ୍ର 61.3%, ଯେଉଁଟା ଗୋଟେ ବଡ଼ ରେସିଓ ସାଇବର କ୍ରାଇମ୍ ସେଗମେଣ୍ଟର। ଆଜି ଆମ ପାଖରେ ଏମିତି ଗୋଟେ ATM ଫ୍ରଡୁଲାଣ୍ଟ କେସ୍ ଅଛି, ଯେଉଁଥିରୁ ଆପଣମାନେ ଦେଖିବେ କିଭଳି ଭାବରେ ଜଣେ ବ୍ୟକ୍ତିକୁ ଜଣେ ଚିଟର କିଭଳି ଭାବରେ ତାକୁ ଠକୁଛି, ତା ସହିତ ସୋସିଆଲ ଇଞ୍ଜିନିୟରିଂ ମାଧ୍ୟମରେ କିଭଳି ଭାବରେ ଲୋକମାନଙ୍କୁ ସାଇବର କ୍ରିମିନାଲ୍ସ ମାନେ ଠକୁଛନ୍ତି, ତାର ଗୋଟେ ନଗ୍ନ ଚିତ୍ର ଆମେ ଆଜି ଦେଖିବା।
ଏ ଶୁଣୁଛ?
ହଁ, ଯାଉଛି ରୁହ। ଏଇ ଚାଟା ବସେଇଛି ତ, ନେଇକି ଯାଉଛି ରୁହ।
ଶୁଣିଦେଇ ଗଲେ ହବନି?
ଯାଉଛି ରୁହ।
କୌଣସି କଥାରେ ଏମାନେ ଗୁରୁତ୍ୱ ବୁଝନ୍ତିନି।
କ'ଣ ଏମିତି ବାଜୁରୁ ବାଜୁରୁ ହଉଛ ଯେ?
ମୋର ଚିଠି ଫିଠି କିଛି ଆସିଥିଲା?
ହଁ।
ଆରେ ହଁ କ'ଣ କହୁଛ?
ଆରେ ଚିଠିଟା ତ ଆସିଛି, ଆଉ କ'ଣ ମନା କରନ୍ତି?
ମୋତେ ଏଯାଏ କହିନ କାହିଁକି?
ତମେ ତ ଏବେ ଘରକୁ ଆସୁଛ। ବ୍ୟାଙ୍କରୁ କ'ଣ ଗୋଟେ ରେଜିଷ୍ଟର୍ଡ ଲେଟରଟା ଆସିଥିଲା, ତମେ କେମିତି ଜାଣିଲ?
ବ୍ୟାଙ୍କରୁ ମେସେଜ ଆସିଥିଲା, ATM card delivered.
ଓ, ସେ କଥା କହୁନ।
ଗଲ, ସେ ଲେଟରଟା ଆଣ, ଯାଅ।
ନିଅ। ଏଇଟା ପୁଣି କି କାର୍ଡ଼?
ATM card ପରା।
ତମର ଏ ବ୍ୟାଙ୍କରୁ ପୁରା ଆଗରୁ ଗୋଟେ ATM card ଥିଲା, ପୁଣି କ'ଣ ATM card?
ପୁରୁଣାଟା ହଜିଗଲା, ନୂଆଟା ଆପ୍ଲାଏ କରିଥିଲି, ସେଇଟା ଆସିଛି। ଆଉ
ହଜିଯିବା କଥା ତ ମୋତେ ଆଗରୁ କହିନ।
ଆଗରୁ କହିଥିଲେ ତମେ ପଚାରିଥାନ୍ତ କୋଉଠି ହଜିଲା, କେମିତି ହଜିଲା, ପକେଟ ମାର ହେଇଗଲା କି ପଡ଼ିଗଲା, ଏମିତି ହଜାର କୋଶ୍ଚିନ୍ ଆନ୍ସର କିଏ ଦେଇଥାନ୍ତା?
ମୁଁ ତୁମକୁ ହଜାରେ କ'ଣ ଲକ୍ଷେ ପ୍ରଶ୍ନ ପଚାରିଲେ ବି ତମେ ମୋତେ ଉତ୍ତର ଦବ, ବୁଝିଲ?
ହ୍ୟାଲୋ,
କଷ୍ଟମର କେୟାର, ମୁଁ ବିନି କହୁଛି, ରିଗାର୍ଡ଼ିଂ ଆପଣଙ୍କର ATM card.
ତମକୁ ଝିଅ ପିଲାଟେ କିଏ ଫୋନ୍ କରିଛି?
ଆରେ ବାବା, କଷ୍ଟମର କେୟାର। ହଁ, କୁହନ୍ତୁ।
ଏଇଟା ଯଦି ଆପଣଙ୍କ ସହିତ କଥା ହେବାର ଠିକ୍ ସମୟ ନୁହଁ, ତାହେଲେ ମୁଁ ପରେ କଲ୍ କରିବି।
ନାଇଁ, କୁହନ୍ତୁ, କଥା ହେଇପାରିବା।
ପ୍ରଥମେ ଆପଣଙ୍କର ଜାଣିବା ପାଇଁ କହିଦେଉଛି, ବ୍ୟାଙ୍କ କେବେ ବି ଆପଣଙ୍କୁ 16 ଡିଜିଟ୍ର କାର୍ଡ଼ ନମ୍ବର, ଏକ୍ସପାୟରି ଡେଟ୍ ଆଉ IFSC code ମାଗିବ ନାହିଁ।
ଆଜ୍ଞା।
ଯଦି ଆପଣଙ୍କୁ ବ୍ୟାଙ୍କ ନାଁ କହି ଏମିତି କିଏ ମାଗୁଥାନ୍ତି, ବିଲକୁଲ ସେୟାର କରିବେନି।
ହଁ, ଏଇଟା ମୁଁ ଜାଣିଛି।
ବ୍ୟାଙ୍କ ନାଁରେ ଆସୁଥିବା ମେସେଜର ଲିଙ୍କକୁ କେବେ ବି କ୍ଲିକ୍ କରିବେନି।
ନାଇଁ, ମୁଁ କେବେ ବି କରେନି।
ଗୁଡ୍। ଆପଣ ଜଣେ ଆମର ଭ୍ୟାଲୁଏବଲ୍ କଷ୍ଟମର। ଆପଣଙ୍କ ATM card block ହେଇଯାଇଛି। କାର୍ଡ଼ ଭେରିଫିକେସନ୍ କରିବା ପାଇଁ ଏଇ call.
Okay, please go ahead.
ଆପଣଙ୍କ card number, date of birth ଆଉ ଆପଣଙ୍କର IFSC code ଦିଅନ୍ତୁ, ମୁଁ ଚେକ୍ କରିଦେବି।
ଏଗୁଡ଼ାକ ଆପଣଙ୍କୁ ସେୟାର କରିବି?
ହଁ ସାର୍, କାର୍ଡ଼ ଆକ୍ଟିଭେସନ୍ ପାଇଁ ଏସବୁ ଦରକାର।
ଆଚ୍ଛା, ହଉ, ଆପଣ ଟିକେ ହୋଲ୍ଡରେ ରୁହନ୍ତୁ, ମୁଁ ଆପଣଙ୍କ ଆଧାର ନମ୍ବର ଆଉ ପ୍ୟାନ୍ ନମ୍ବରଟା ଦେଉଛି।
ହଁ ସାର୍, କୁହନ୍ତୁ।
ମୋର ଗୋଟେ ଷ୍ଟେଟ୍ ବ୍ୟାଙ୍କରେ ATM card ଥିଲା।
ଯେଉଁଟାକି ହଜିଯିବାରୁ ମୁଁ ପୁଣି ଗୋଟେ ନୂଆ ATM card ବ୍ୟାଙ୍କରୁ ଆବେଦନ କରିକି ଆଣିଥିଲି। ଦିନେ ମୋତେ ଦୁଇ ଜଣ ଫୋନ୍ କରିକି କହିଲେ ଯେ ଆମେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ କହୁଛୁ, ଆପଣଙ୍କର ATM କାର୍ଡ଼ଟି ବ୍ଲକ୍ ହେଇଯାଇଛି, ତେଣୁକରି ଆପଣ ଆମକୁ ଡିଟେଲ୍ସ ଦେଲେ ଆମେ ତାକୁ ଏଇଠାରୁ ଅପଡ଼େଟ୍ କରିଦେବୁ। ମୁଁ ସେମାନଙ୍କ କଥାରେ ବିଶ୍ୱାସ କଲି, କାହିଁକିନା ସେମାନେ ବ୍ୟାଙ୍କରୁ କହୁଛନ୍ତି କହିଲେ, ଏବଂ ତାପରେ ମୁଁ ମୋର ଆଧାର କାର୍ଡ଼ ସହିତ ଅନ୍ୟ ଡକୁମେଣ୍ଟ ସେମାନଙ୍କୁ ଦେଇଦେଇଥିଲି।
ATM card block. ATM card block କାହିଁକି ହୁଏ? ଯଦି ଆପଣ ଇନକରେକ୍ଟ ପିନ୍ ଦେଉଛନ୍ତି ତ ATM card 24 ଘଣ୍ଟା ପାଇଁ ବ୍ଲକ୍ ହୁଏ, ତାପରେ ଆପେ ଆପେ ମଧ୍ୟ ରିଆକ୍ଟିଭେଟ୍ ହେଇଯାଏ। ଯଦି ATM କାର୍ଡ଼ର ଡେଟ୍ ସରିଯାଏ, ତାହେଲେ ମଧ୍ୟ ATM card block ହୁଏ ସବୁ ପ୍ରକାର ଟ୍ରାଞ୍ଜାକ୍ସନ୍ସ ପାଇଁ। ତୃତୀୟ ଜିନିଷ, ଯଦି ଆପଣ ଗୋଟେ ମ୍ୟାସିଭ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବା କୌଣସି ଆଉଟ୍ ଅଫ୍ କଣ୍ଟ୍ରିର ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବା ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ସିକ୍ୟୁରିଟି ପର୍ପସ୍ରେ କିଛି ସମୟ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ କାର୍ଡ଼କୁ ବ୍ଲକ୍ କରିଥାନ୍ତି। ଆଉ ଯଦି ବି ଆପଣ କାର୍ଡ଼ ବ୍ଲକ୍ ହେଉଛି, ତାହେଲେ ଡେଫିନେଟଲି ଆପଣ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଯାଇ କଥା ହୁଅନ୍ତୁ। କେବେ ବି ବ୍ୟାଙ୍କ କର୍ତ୍ତୃପକ୍ଷ ଆପଣଙ୍କୁ କଲ୍ କରି ଡିଟେଲ୍ ଡାଟା ମାଗନ୍ତି ନାହିଁ କି କୌଣସି ପ୍ରକାର କଲ୍ ମଧ୍ୟ କରନ୍ତି ନାହିଁ ଆପଣଙ୍କର କାର୍ଡ଼ ଆକ୍ଟିଭେଟ୍ କରିବା ପାଇଁ।
ଗୁଡ୍ ମର୍ଣ୍ଣିଂ ଗଣେଶ ବାବୁ।
Very good morning.
ଆପଣଙ୍କର KYC verify ହେଇଯାଇଛି।
Thank you. ମୁଁ ଏବେ କାର୍ଡ଼ ୟୁଜ୍ କରିପାରିବି ତ?
ଏଇ ବିଷୟରେ ଆମ ସାର୍ଙ୍କ ସହିତ ଟିକେ କଥା ହେଇଯାଆନ୍ତୁ। ନିଅନ୍ତୁ ସାର୍।
ଆପଣଙ୍କ ଟ୍ରାଞ୍ଜାକ୍ସନ୍ ରେକର୍ଡ଼ ତ ଭଲ ଅଛି। ଆପଣ ଯଦି କାର୍ଡ଼ ଥ୍ରୁରେ ସପିଂ କରିବେ, ତାହେଲେ କ୍ୟାସବ୍ୟାକ୍ ସହିତ ଏକ୍ସଟ୍ରା ପଏଣ୍ଟସ୍ ବି ପାଇପାରିବେ।
ମୁଁ କରେ ତ।
ଏବେ ଆପଣଙ୍କ ପାଖକୁ ଗୋଟେ OTP ଯିବ, ସେଇଟା ଆପଣ ଆମକୁ କହିଦେଲେ ଭେରିଫିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ।
OTP share କରିବି? ଟିଭି ନ୍ୟୁଜ୍ରେ ବାରମ୍ବାର କହୁଛି, ମୋବାଇଲରେ ବି ବ୍ୟାଙ୍କରୁ ବାରମ୍ବାର ମେସେଜ ଆସୁଛି ଯେ don't share your OTP। ତା ଛଡ଼ା ବ୍ୟାଙ୍କ ତ କେବେ OTP ମାଗେନି।
ହଁ ସାର୍, ପୁରା ଠିକ୍ କଥା କହିଛନ୍ତି। କେବେ କାହାକୁ OTP share କରିବେନି, ବଟ୍ ଏ କେସ୍ଟା ଟିକେ ଅଲଗା। ଆପଣ ଯେହେତୁ ATM କାର୍ଡ଼ଟା ହଜେଇ ଦେଇଛନ୍ତି, ତ କେଉଁ ଫ୍ରଡ଼୍ଙ୍କ ହାତରେ ବି ପଡ଼ିଯାଇପାରେ, ତ ଏଇଟା ଜଷ୍ଟ ଏକ୍ସଟ୍ରା ପ୍ରିକସନ୍।
ବୁଝିପାରିଲିନି ଆପଣଙ୍କ କଥା କିଛି।
ଫ୍ରଡ଼୍ଙ୍କ କଥା ଆପଣଙ୍କ ମୁଣ୍ଡରେ ପଶିଯାଇଛି ତ, ସେଇଥିପାଇଁ ଆଉ କିଛି ବୁଝିପାରୁନାହାନ୍ତି।
ନାଇଁ, ଅଫିସରେ କଲିଗ ମାନେ ବି ୱାର୍ନ କରନ୍ତି ଯେ OTP share ନ କରିବା ପାଇଁ।
ଓକେ, ରାଇଟ୍, ବଟ୍ ଗୋଟେ ସିମ୍ପଲ୍ କଥା ଚିନ୍ତା କରନ୍ତୁ। କାଲି ଆପଣ ଆମ ସହିତ ବ୍ୟାଙ୍କ ଡିଟେଲ୍ସ ସେୟାର କଲେ, କିଛି ପ୍ରୋବ୍ଲେମ୍ ହେଲା?
ତାହା ତ ଠିକ୍ କଥା, ହେଲେ
ଚଏସ୍ ଆପଣଙ୍କର। ଏବେ ଯଦି OTPଟା ଦେଇଦେବେ, ତାହେଲେ 2 ମିନିଟ୍ରେ କାର୍ଡ଼ଟା ଆକ୍ଟିଭେଟ୍ ହେଇଯିବ। ନହେଲେ ଅଫିସରୁ ଛୁଟି ନେଇ ମେନ୍ ବ୍ରାଞ୍ଚରେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ। ଦେଖନ୍ତୁ। କ'ଣ ଭାବୁଛନ୍ତି?
ଆଚ୍ଛା, କିଛି ଅସୁବିଧା ହେବନି ତ?
ବୁଝିଲେ ଗଣେଶ ବାବୁ, ଆପଣଙ୍କଠୁ ସରଳ ଲୋକ ମୁଁ ଏ ଦୁନିଆରେ ଦେଖିନି। ଏବେ OTP ଗଲା, ଦେଖନ୍ତୁ।
ହଁ, ଆସିଲା।
କୁହନ୍ତୁ।
6347।
Okay sir, thank you.
କିଛି ସମୟ ପରେ ସେଇ ଲୋକ ପୁଣି ଥରେ ଫୋନ୍ କରି କହିଲେ ଯେ ଆମେ ଆପଣଙ୍କର ସମସ୍ତ ଡକୁମେଣ୍ଟ ଭେରିଫାଇ କରିଛୁ, ଭେରିଫାଇ କରିବା ପରେ ଆପଣଙ୍କୁ ଗୋଟେ OTP ଆପଣଙ୍କ ମୋବାଇଲରେ ଯିବ, ସେଇ OTPଟି ଆମକୁ ଦେଲେ ଆମେ ଆପଣଙ୍କର ATMଟା ଅପଡ଼େଟ୍ କରିଦେବୁ। ତାପରେ ମୁଁ ପଚାରିଲି ଯେ ମୁଁ ମୋ OTP ଆପଣଙ୍କୁ କାହିଁକି ଦେବି? ସିଏ କହିଲେ ଯେହେତୁ ଆମେ ବ୍ୟାଙ୍କରୁ OTPଟା ଜେନେରେଟ୍ କରିଛୁ ଏବଂ ସେଇ OTP ବଳରେ ଆପଣଙ୍କର ATMଟା ଅପଡ଼େଟ୍ ହେବ, ତେଣୁକରି ଆପଣ OTP ନଦେଲେ ଆମେ ଅପଡ଼େଟ୍ କରିପାରିବୁ ନାହିଁ। ତେଣୁକରି ମୁଁ ମୋ OTPଟି ତାଙ୍କୁ ଦେଇଥିଲି।
OTP ମାନେ ୱାନ୍ ଟାଇମ୍ ପାସୱାର୍ଡ଼, ଯେଉଁଟାକି କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ପାଇଁ OTP ଗୋଟେ ନିର୍ଦ୍ଧାରିତ ଜିନିଷ, ଯାହାକି ଯେଉଁ ଲୋକ ବା ଯେଉଁ ୟୁଜର କାର୍ଡ଼ ୟୁଜ୍ କରୁଛି ତା ପାଇଁ ହିଁ ପର୍ଯ୍ୟବେସିତ ବା ସିଏ ହିଁ ଏକା ୟୁଜ୍ କରିପାରିବ। ଏ ୱାନ୍ ଟାଇମ୍ ପାସୱାର୍ଡ଼ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଧାର୍ଯ୍ୟ ଥାଏ, ତାପରେ ତାର କୌଣସି ମୂଲ୍ୟବୋଧ ନଥାଏ। ତ ଏଇଟାକୁ ଗୋଟେ ପ୍ରାଇଭେସି ସିକ୍ୟୁରିଟି ଭାବରେ ୟୁଜ୍ କରାଯାଏ। ତ ଏଇଟାକୁ କାହା ସହିତ ବା ବ୍ୟାଙ୍କ କର୍ତ୍ତୃପକ୍ଷ ବା କାହା ସହିତ ବି ମଧ୍ୟ ସେୟାର କରିବା ଉଚିତ ନୁହେଁ।
ଘଟଣାକୁ ଭଲ ଭାବରେ ତର୍ଜମା ନ କରି ହଠାତ୍ କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ। ଏଭଳି ନିଷ୍ପତ୍ତି ହୁଏତ ଆଗକୁ ବିଷମ ସମସ୍ୟା ସୃଷ୍ଟି କରିପାରେ। ତେବେ ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ କ'ଣ ଘଟିଲା ଆମ ଏ କାହାଣୀରେ।
ଓଟିଭିର ସାଇବର କ୍ରାଇମ୍ ପ୍ରୋଗ୍ରାମରେ କହୁଥିଲା OTP କାହାକୁ ସେୟାର କରିବା କଥା ନୁହେଁ। ତମେ କେମିତି ସେମାନଙ୍କୁ ଦେଇଦେଲ?
ସେ କଥା କ'ଣ ମୁଁ ଜାଣିନି? ହେଲେ ମୋର କିଏ ଯାଇ ବ୍ୟାଙ୍କରେ ଲାଇନ୍ ଲଗେଇ ଛିଡ଼ା ହେବ?
ସେମାନେ ଯଦି ସତକୁ ସତ ଫ୍ରଡ୍ ହେଇଥିବେ?
ନା ମ, ମୋତେ ସେମିତି ଲାଗୁନି। ତା ହେଇଥିଲେ ତ ମୁଁ ସେମାନଙ୍କ କଥାକୁ ଗେସ୍ କରିପାରିଥାନ୍ତି। ତା ଛଡ଼ା OTP ଦେବାର 5-7 ମିନିଟ୍ ସମୟ ହେଇଗଲାଣି। ଯଦି ବି ସେମାନେ କିଛିଟା ଟ୍ରାଞ୍ଜାକ୍ସନ୍ କରିଥାନ୍ତେ, ମୋ ପାଖକୁ ତ ନିଶ୍ଚିତ ଭାବରେ ମେସେଜ ଆସି ସାରନ୍ତାଣି ନା।
ତମେ ଜାଣ ତମେ କ'ଣ କରୁଛ, ମୁଁ ତ କହିଲେ ତମକୁ ଖରାପ ଲାଗିବ।
କାହିଁ ବେକାରଟାରେ ଟେନସନ୍ ନେଉଛ କହିଲ? ସମସ୍ତଙ୍କୁ ସନ୍ଦେହ କରିବା ତମ ସ୍ତ୍ରୀ ଲୋକମାନଙ୍କର ଗୋଟେ ପ୍ରକୃତି। କ'ଣ ଗୋଟେ ମେସେଜ ଆସିଲାଣି? କ'ଣ 15 15 ହଜାର କରି ଆକାଉଣ୍ଟରୁ ତିନି ଥର ଟଙ୍କା କଟିଗଲାଣି।
ଆରେ ମତେ କ'ଣ ପଚାରୁଛ? ତମେ ଯାହାକୁ ଓଟିପି ଦେଇଥିଲ ତାକୁ ଫୋନ କରି ପଚାରୁନା।
ହଁ।
ମୁଁ ଜାଣିଥିଲି ଗଣେଶ ବାବୁ ଆପଣ କଲ୍ କରିବେ।
15 15 କରିକି ତିନି ଥରରେ ମୋ ଆକାଉଣ୍ଟରୁ 45,000 ଟଙ୍କା କ'ଣ କଟିଗଲା?
ସେଇଥିପାଇଁ ତ କହିଲି ଆପଣ କଲ୍ କରିବେ, ମୁଁ ଜାଣିଥିଲି।
ମୋ ମୁଣ୍ଡ ଖରାପ ହେଇଗଲାଣି, ଆପଣ ହସୁଛନ୍ତି।
ରିଲାକ୍ସ ରିଲାକ୍ସ ଗଣେଶ ବାବୁ, କେତେବେଳେ କେମିତି କାର୍ଡ଼ ଅପଡ଼େଟ୍ କଲାବେଳକୁ ଟେକ୍ନିକାଲ ଏରର ପାଇଁ ଏମିତି ପ୍ରୋବ୍ଲେମ୍ ଆସେ। ଯଦି ଆପଣଙ୍କ ପଇସା କଟିଛି ତାହେଲେ 48 ଆୱାର୍ସ ଭିତରେ ଆପଣଙ୍କୁ ରିଫଣ୍ଡ ପଳେଇ ଆସିବ, ବେଫିକର ରୁହନ୍ତୁ।
ଆଚ୍ଛା, ମୋତେ ଆଉ ଯାଇ ବ୍ୟାଙ୍କରେ ବୁଝିବାକୁ ପଡ଼ିବନି ତ?
ଏଇ ନିଅନ୍ତୁ, ବିନି ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହୁଅନ୍ତୁ।
ହ୍ୟାଲୋ ଗଣେଶ ବାବୁ, ଆପଣ କାହା ସହିତ କଥା ହେଉଛନ୍ତି କହିଲେ?
ମାନେ?
ଆମେ କ'ଣ ବାହାର ବାଲା? ଆମେ ତ ସେ ବ୍ୟାଙ୍କ ବାଲା। ବ୍ୟାଙ୍କ ଯାଇ ଅଧିକଟା କ'ଣ ବୁଝିବେ?
ଆଚ୍ଛା ହଉ, ଠିକ୍ ଅଛି, thank you.
OTP ଦେବାର 10 ମିନିଟ୍ ପରେ ମୋର ତିନିଥର ମେସେଜ୍ ଆସିଲା ଏବଂ ତିନିଥରରେ 15 15 ହଜାର କରିକି 45,000 ଟଙ୍କା ଆକାଉଣ୍ଟରୁ କଟିଗଲା। ମୁଁ ଏହା ଦେଖିଲା ପରେ ସେମାନଙ୍କୁ ପୁଣି ଥରେ ଫୋନ୍ କଲି। ସେମାନେ କହିଲେ ଯେ ଆମେ ଏଟିଏମ୍ଟି ଅପଡ଼େଟ୍ କରୁଛୁ, ତେଣୁକରି ଏମିତି କଟିଥିବ, ପୁଣି ଥରେ ଆପଣଙ୍କର ଆକାଉଣ୍ଟକୁ ବ୍ୟାକ୍ ହେବ।
କଥାରେ ଅଛି, ମଣିଷ ମାତ୍ରକେ ଭୁଲ। ସମୟକ୍ରମେ ସେଇ ଭୁଲକୁ ତର୍ଜମା କରି ନିଜକୁ ସୁଧାରିବାକୁ ଚେଷ୍ଟା କରେ ଏଇ ମଣିଷ। କିନ୍ତୁ ବେଳେବେଳେ ଅଚାନକ ଏମିତି କିଛି ସମସ୍ୟା ପହଞ୍ଚେ ଯାହାକୁ ନେଇ ସେ ବ୍ୟସ୍ତ ବିବ୍ରତ ହୋଇପଡ଼େ।
ଇଏ କ'ଣ, ପୁଣି ଥରେ 15 15 କରି ତିନି ଥର କଟିଗଲା? ଆରେ ଶୁଣୁଛ, ଆରେ ଶୁଣୁଛ ନା ନାଇଁ?
ଆରେ କ'ଣ ହେଲା, କାହିଁକି ଏତେ ବଡ଼ ପାଟି କରୁଛ?
ଆରେ 45,000 ଟଙ୍କା କଟିଥିଲା, ଆଉ 45,000 ଟଙ୍କା କଟିଛି ବୋଲି ମେସେଜ ଆସିଛି।
ଆଁ? କ'ଣ ଯେ ମୁଁ ତମକୁ କହିବି? ଆରେ ତମେ ତାକୁ ଆଗ ଫୋନ କର।
ହଁ।
ଶୁଣ, ଗୋଟେ କାମ କର, ତମେ ଆଗ ସେ କାର୍ଡଟାକୁ ବ୍ଲକ୍ କର, ମତେ ଡାଉଟ୍ ହଉଛି।
ହ୍ୟାଲୋ, ମୁଁ ଆପଣଙ୍କ ବ୍ୟାଙ୍କର ଜଣେ କଷ୍ଟମର କହୁଛି। Okay okay.
କ'ଣ ହେଲା?
କାର୍ଡ଼ଟା ବ୍ଲକ୍ ହେଇଗଲା।
ଏବେ ତମେ ତାଙ୍କୁ ଫୋନ ଲଗାଅ।
ହଁ।
ଏଇ ଫୋନ୍ ଆସିଗଲା।
ବିଚରା। ହ୍ୟାଲୋ, ଆପଣଙ୍କ ଆକାଉଣ୍ଟରୁ ପଇସା କଟିଛି? ବ୍ୟସ୍ତ ହୁଅନ୍ତୁନି, 48 ଘଣ୍ଟା ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ପଳେଇବ। ମୁଁ ଟିକେ ବ୍ୟସ୍ତ ଅଛି, ରଖୁଛି, ବାଏ।
କ'ଣ ଫୋନଟା କାଟିଦେଲା?
30 ମିନିଟ୍ ପରେ ଆଉ ଥରେ ମେସେଜ୍ ଆସିଲା ଯେ ଆକାଉଣ୍ଟରୁ 15,000 ଟଙ୍କା କଟିଲା। ତା ପରେ ପରେ ପୁଣି ଦୁଇଟା ମେସେଜ୍ ଆସିଲା ଯେ 15 15 30,000 ପୁଣି ଥରେ ଆକାଉଣ୍ଟରୁ କଟିଲାଣି। ମୁଁ ସେମାନଙ୍କୁ ଫୋନ୍ କରିବାରୁ ସେମାନେ କହିଲେ ଯେ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ଟଙ୍କାଟା କ୍ରେଡ଼ିଟ୍ ହେଇଯିବ। କିନ୍ତୁ ମୋର ଡାଉଟ୍ ହେବାରୁ ମୁଁ ମୋ ଏଟିଏମ୍ଟାକୁ ବ୍ଲକ୍ କରିଦେଲି।
ସୋସିଆଲ ଇଞ୍ଜିନିୟରିଂ ଗୋଟେ ବଡ଼ ପାର୍ଟ ହେଉଛି ସାଇକୋଗ୍ରାଫିକ୍ ଆନାଲିସିସ୍। ଆଉ ସାଇକୋଗ୍ରାଫିକ୍ ଆନାଲିସିସ୍ ଦ୍ୱାରା ସେମାନେ ଯେଉଁ ସାଇବର କ୍ରିମିନାଲ୍ସ ମାନେ ବ୍ୟକ୍ତିମାନଙ୍କୁ ନିଜ କ୍ୟାପଚରକୁ ଆଣନ୍ତି ଆଉ ତା ସହିତ ସେମାନଙ୍କଠୁ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ବିଭିନ୍ନ ପ୍ରକାର ୱେରେ ଇନଫର୍ମେସନ୍ କଲେକ୍ଟ କରନ୍ତି। ତେଣୁ ଆପଣମାନେ ଯେତିକି ନିଜକୁ ସଚେତନ ରଖିବେ, ନିଜେ ଯେତେ ଆୱେର୍ ହେବେ, ସେତେ ନିଜକୁ ସିକ୍ୟୋର ରଖିପାରିବେ।
ଏମିତି ଏକ ବିଷମ ସମସ୍ୟା ତାଙ୍କୁ ବ୍ୟତିବ୍ୟସ୍ତ କରିଦେଇଥିଲା। ହଠାତ୍ କୌଣସି କଥାକୁ ଚିନ୍ତା ନ କରି ନିଷ୍ପତ୍ତିରେ ପହଞ୍ଚିବା ତାଙ୍କ ପାଇଁ ମହଙ୍ଗା ପଡ଼ିଲା, ଯାହାକୁ ନେଇ ଫୁଲ୍ ଟେନସନ୍ରେ ଥିଲେ ବ୍ୟକ୍ତି ଜଣକ।
ଆରେ ତମେ ଏତେବେଳେ ଯାଏଁ କୁଆଡ଼େ ଯାଇଥିଲ? ଆଚ୍ଛା, 48 ଘଣ୍ଟା ତ ହେଇଗଲାଣି, ଟଙ୍କା ରିଫଣ୍ଡ ଆସିଲା?
ନାଇଁ ପରା, ବ୍ୟାଙ୍କକୁ ଯାଇକି ବୁଝିକି ଆସିଲି। ରିଫଣ୍ଡ ଆସିଥିଲେ ତ ମୋତେ ମେସେଜ ଆସିଥାନ୍ତା।
ତାହେଲେ ଏବେ କ'ଣ କରିବ ବୋଲି ଭାବୁଛ?
ଭାବୁଛି ଲାଷ୍ଟ ଟାଇମ୍ ପାଇଁ ତାଙ୍କୁ କଲ୍ କରିବି, ତାପରେ ଯାହା ବ୍ୟବସ୍ଥା କରିବି।
ଆରେ, ତମେ ତାଙ୍କୁ ଫୋନ କରିକି ଧମକେଇକି କଥା ହୁଅ। ଏମିତିରେ ତ 90,000 ଗଲାଣି, କୋଉ ବନ୍ଧୁ ଘରଟା ଭାଙ୍ଗି ଯାଉଛି।
ଠିକ୍ ଅଛି, ଏବେ ଫୋନ୍ କରୁଛି।
ହ୍ୟାଲୋ ଗଣେଶ ବାବୁ, କେମିତି ଅଛନ୍ତି?
ଆଉ ଏତେ ଚିକିଣିଆ କଥା କହିବା ଦରକାର ନାହିଁ।
ଚିକଣରେ ଫିସଲି ଯାଉଛନ୍ତି କି?
ବକବାସ ବନ୍ଦ କରି କହ, କେବେ ମୋ ଟଙ୍କା ମୁଁ ଫେରି ପାଇବି?
ଆପଣ କ'ଣ ଆପଣଙ୍କ ୱାଇଫ୍ ଭାବିଲେ ନା କ'ଣ ମୋତେ? କ'ଣ ଆଖି ଦେଖାଉଛନ୍ତି?
କୁଆଡ଼େ ଗଲା ତମର ସେ ବିକାଶ, ତମର ସେ ସାର୍?
ଦେବୀ, ସାର୍ଙ୍କ ସହିତ କଥା ହେବେ? ହଉ, ଦଉଛି, ନିଅନ୍ତୁ।
ମୋତେ ଖୋଜୁଥିଲେ କି ଗଣେଶ ବାବୁ?
ମୁଁ ତମ ନାଁରେ ପୋଲିସରେ ଏଫଆଇଆର କରିବି।
11 ମୁଲ୍କର ପୋଲିସ ଏ ବିକାଶକୁ ଢୁଣ୍ଡୁଛନ୍ତି, ହେଲେ ବିକାଶ को पकड़ना मुश्किल ही नहीं, नामुमकिन है।
ଫୋନ୍ କାଟିଦେଲା।
90,000 ଟଙ୍କା ଆକାଉଣ୍ଟରୁ ଡେବିଟ୍ ହେଲା ପରେ ଆଉ କ୍ରେଡ଼ିଟ୍ ହେଲା ନାହିଁ। ମୁଁ ତେଣୁକରି ସେମାନଙ୍କୁ ପଚାରିବାରୁ ସେମାନେ କହିଲେ ଯେ ଏଇ ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଆସିବାକୁ ଆହୁରି ମାସେ ଲାଗିବ। ମୁଁ ଜାଣିଲି ସେମାନେ ମୋତେ ଠକୁଛନ୍ତି। ତେଣୁକରି ମୁଁ ଧମକ ଦେଲି ଯେ ମୁଁ ପୋଲିସରେ କହିବି। ସେମାନେ ଏହା ଶୁଣି କହିଲେ, ପୋଲିସ କ'ଣ, ଆଉ କାହାକୁ କହିଲେ ବି ଆମର କିଛି ହେବ ନାହିଁ। ତାପରେ ସେମାନେ ମୋ ଫୋନ୍ଟି କାଟିଦେଲେ। ମୁଁ ପୁଣି ଥରେ ଫୋନ୍ କରିବାରୁ ଦେଖିଲି ଯେ ସେମାନଙ୍କ ଫୋନ୍ଟି ସୁଇଚ୍ ଅଫ୍ ହେଇଯାଇଛି।
ସମୟ ଅତିକ୍ରାନ୍ତ ହେବା ସହିତ ସମସ୍ୟା ଭିନ୍ନ ରୂପ ନେଇଥିଲା। ଘର ଭିତରେ ବସି ସମାଧାନର ବାଟ ଖୋଜୁ ଖୋଜୁ ସେ ପୁଣି ଚାଲି ଆସୁଥିଲେ ବାହାରକୁ, ଆଉ ତାରି ଭିତରେ ଘଟଣାକୁ ବିଶ୍ଳେଷଣ କରୁଥିଲେ। ଶେଷରେ ଏମିତି ଚିନ୍ତା କରି ଆଗକୁ ଚାଲୁଥିବା ବେଳେ ଫାଟକ ସାଜୁଥିଲା ପ୍ରତିବନ୍ଧକ।
ଆରେ, ଏମିତି ଦିନ ବେଳାଟାରେ ଶୋଉଛ କ'ଣ?
ମୋତେ କାହିଁ କିଛି ଭଲ ଲାଗୁନି।
ଆମେ ଜାଣୁଛେ ଭୁଲ ଆମର ହେଇଛି, ସେଥିପାଇଁ ମନ ଦୁଃଖ କରି ଏମିତି ସମୟ ନଷ୍ଟ କରନି। ବରଂ ଟଙ୍କାଟା କେମିତି ଆମେ ଫେରି ପାଇବା ସେଥିପାଇଁ ଚେଷ୍ଟା କର।
କ'ଣ ଆଉ ଚେଷ୍ଟା କରିବି? ବ୍ୟାଙ୍କକୁ କମ୍ପ୍ଲେନ୍ ଦେବାକୁ ଯାଇଥିଲି, ସେମାନେ ସିମ୍ପାଥି ଦେଖେଇବେ କ'ଣ, ଓଲଟି 5 ଲୋକଙ୍କ ଆଗରେ ମୋତେ ବେଜିତ କଲେ। କହିଲେ ଆପଣ ନିଜେ ଭୁଲ କରୁଛନ୍ତି, ନିଜେ ସମ୍ଭାଳନ୍ତୁ, ଅଯଥା ବ୍ୟାଙ୍କକୁ ଆସି କାହିଁକି ସମୟ ନଷ୍ଟ କରୁଛନ୍ତି?
ତମେ ଥାନା କି ସାଇବର ସେଲ୍ ଯାଇ କମ୍ପ୍ଲେନ୍ କଲନି?
ଥାନାବାଲା ତ କାନେଇଲେନି, ଓଲଟି ସାଇବର ସେଲ୍ ବାଲା 90,000 ଟଙ୍କାକୁ ବି ଛୋଟ ଆମାଉଣ୍ଟ ବୋଲି କହିଲେ। କହିଲେ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ଚାଲିଯାଉଛି, ରିକଭରି କରିହେଉନି। ଏ ଛୋଟ ଆମାଉଣ୍ଟ କଥା ବୁଝୁଛି କିଏ? କାନ ମୁଣ୍ଡା ଆଉଁସି ଘରକୁ ଫେରିଲି।
ତାହେଲେ ସରକାର ଏସବୁ ସଂସ୍ଥା ରଖିଛନ୍ତି କାହିଁକି?
ସରକାରଙ୍କ ଉପରେ ଦୋଷ ଦେବା ତ ସହଜ କଥା, କିନ୍ତୁ ଏସବୁ ଠକାମିରେ ପଡ଼ୁଥିବା ଲୋକ ପ୍ରଥମେ ନିଜର ଭୂମିକା କ'ଣ ସେଇଟା ସେମାନେ ଜାଣିବା ଦରକାର।
ଗଲତି କାହାର ହୁଏନି କହିଲ?
ଗଲତି କଲେ ତ ପନିଶମେଣ୍ଟ ମିଳେ, ଯାହା ଆମକୁ ମିଳିଲା।
ତାହେଲେ ଏବେ କ'ଣ କରିବ ବୋଲି ଭାବୁଛ?
ମିଡ଼ିଆ ଆଗରେ ସବୁ ଖୋଲି କହିବି।
ତମକୁ ଲାଜ ଲାଗିବନି?
ହଁ, ବାହାର ଲୋକ ହସିବେ, ଅଫିସ ଲୋକ ଥରକୁ 5 ଥର କରି ପଚାରିବେ ଏସବୁ କେମିତି ହେଲା ବୋଲି। କିନ୍ତୁ ଏସବୁ ବାଦ ସବୁକିଛି ଶୁଣି ସାରିଲା ପରେ କିଛି ଲୋକ ନିଶ୍ଚୟ ସଚେତନ ହେବେ।
ଯଦି ଆପଣଙ୍କର କୌଣସି କାରଣରୁ ଏଟିଏମ୍ଟି ବ୍ଲକ୍ ହେଉଛି, ଆପଣ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ କନସଲ୍ଟ କରନ୍ତୁ, ସେମାନେ ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବେ। ଯଦି ଆପଣ କୌଣସି ନୂଆ କାର୍ଡ଼ କଲେକ୍ଟ କରୁଛନ୍ତି, ତ ତା ମଧ୍ୟରେ କିଭଳି ଭାବରେ ଆପଣ ଓଟିପି ଜେନେରେଟ୍ କରିବେ, କିଭଳି ଭାବରେ କାର୍ଡ଼ଟିକୁ ୟୁଜ୍ କରିବେ, ପୁରା ଇନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ଭାବରେ ଲେଖା ହେଇଥାଏ, ତାକୁ ଆପଣ ଫଲୋ କରିପାରିବେ। ୟା ବାଦ ବି ଯଦି କିଏ ଆପଣଙ୍କୁ ଫୋନ୍ କରି ଡକୁମେଣ୍ଟସ୍ ମାଗୁଛନ୍ତି ୟା ଓଟିପି ମାଗୁଛନ୍ତି, ତୁରନ୍ତ ଆପଣ ପୋଲିସକୁ ଏ ବିଷୟରେ ଅବଗତ କରାନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ ଆଉ ସଚେତନ ହୁଅନ୍ତୁ।
ଦେଖିଲେ ତ କେମିତି ସେ ବ୍ୟକ୍ତିଙ୍କ ମନରେ ବିଶ୍ୱାସ ଜନ୍ମାଇ ଆକାଉଣ୍ଟରୁ ଲୁଟି ନେଲେ ଟଙ୍କା। ଏମିତିରେ ସଚେତନ ହୋଇ ମଧ୍ୟ କେମିତି ଫସିଗଲେ ସେ ବ୍ୟକ୍ତି ଜଣକ। ଆକାଉଣ୍ଟରୁ ଚାଲିଗଲା ହଜାର ହଜାର ଟଙ୍କା। ତେବେ ଏଭଳି ଅସମୟ ଯେ ଆମକୁ ସାମ୍ନା କରିବାକୁ ପଡ଼ିବନି ତା ବା କିଏ କହିବ? ତେଣୁ ଆମକୁ ସଦାସର୍ବଦା ସତର୍କ ରହିବା ସହିତ ଏଭଳି ସ୍ଥିତିକୁ ମୁକାବିଲା କରିବାକୁ ପଡ଼ିବ। ସତର୍କତା ହିଁ ସୁରକ୍ଷା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଗୋଟେ ଘଟଣା ସହିତ ଆଉ ଗୋଟେ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।